ଇଏ ଗୋଟେ ଅର୍ଗାନିଜିମ୍ ଦ୍ୱାରା ହୁଏ, ଯାହାକୁ କୁହନ୍ତି ରିକେଟ୍ସିଆ ସୁସୁଗାମୁସି। ଆଉ ସେଟା ୟୁଜୁଆଲି ଚିଗର ଗୋଟେ ଟାଇପ୍ର, ଆମର ଯେଉଁଗୁଡ଼ା ଛାରପୋକ ଟାଇପ୍ର, ଯେଉଁଟାକି ୟାର ମାନେ ରୋଡେଣ୍ଟସ୍, ମାନେ ମୂଷା ମାନଙ୍କର, ପ୍ରାଇମେରୀ ୱାଇଲ୍ଡ ଡୋମେଷ୍ଟିକ୍ ମୂଷା ମାନଙ୍କର, ତାଙ୍କୁ କାମୁଡ଼ିକି ସେଇଠୁ ରୋଗଟାକୁ ଟ୍ରାନ୍ସମିଟ୍ କରେ ହ୍ୟୁମାନ୍ ବିଙ୍ଗ କି। ଆଉ ଏଇଟା ଏଣ୍ଡେମିକ୍ ଆମ ମାନେ ଇଣ୍ଡିଆରେ ବି ଏଣ୍ଡେମିକ୍ ବହୁତ କେସେସ୍ ହୁଏ, ନାହିଁ କି ଖାଲି ସେଠି ସୁନ୍ଦରଗଡ଼ରେ ହେଉଛି, ସେମାନେ ବୋଧେ ଆୱାର ଅଛନ୍ତି, ଅନ୍ୟ ଜାଗାରେ ବି ହେଉଛି। ଏଠି ବି ଆମେ ଡିଟେକ୍ଟ କରୁଛୁ, ଏଠି ବି ଆମେ ଟ୍ରିଟ୍ କରୁଛୁ। ସେଥିରେ ମେନ୍ ହେଲା ମାନେ ହାଇଗ୍ରେଡ୍ ଫିଭର ହେବ ଏବଂ ଗୋଟେ କ୍ୟାରେକ୍ଟରିଷ୍ଟିକ୍ ଗୋଟେ ନାଲିର ଆପଣ ଗୋଟେ ଆସିବ ଗୋଟେ କଣ୍ଟ୍ରି, ଆମର ଏସିଆନ୍ କଣ୍ଟ୍ରି ଯେଉଁଟାକି ଏଇଟା ଏଣ୍ଡେମିକ୍ ଏ ରୋଗଟା। ଯଦି ହାଇଗ୍ରେଡ୍ ଫିଭର ହେଲା, ଅନ୍ୟ କିଛି କାରଣ ମିଳୁନି, ଆମେ ନିଶ୍ଚୟ ଏଇଟା ଚେକ୍ କରିବା। ପର୍ଟିକୁଲାର ଯଦି ରାସେସ୍ ଆସିଲା, 5-7 ଦିନ ପରେ ଗୋଟେ ରାସ୍ ଆସିବ, ମାନେ ଯୋଉ ରାସେସ୍ ବଡିରେ ଆସିଯିବ, ସେ ବି ଗୋଟେ ବଡ଼ କ୍ୟାରେକ୍ଟରିଷ୍ଟିକ୍, ଲିମ୍ଫ ନୋଡ୍ ବଢିବା, ରାସେସ୍ ଆସିବା।